ଆସିଲେ ରାଜ୍ୟର ସମସ୍ତ ଝିଅ ବୋହୂଙ୍କ ମନରେ ଅସରନ୍ତି ଆନନ୍ଦ ଫୁଟିଉଠେ। ଏହାର କାରଣ ହେଲା, ଏହି ପବିତ୍ର ମାସରେ ପ୍ରତ୍ୟେକ ବୁଧବାର ମା ବୁଧେଇ ଓଷା ବା ବୁଧି ବାମନ ଓଷା ପାଳିତ ହୁଏ। ଏହା ସହିତ ପ୍ରତ୍ୟେକ ରବିବାର ମା ଖୁଦୁରୁକୁଣୀଙ୍କ ପୂଜା କରାଯାଏ। ଏହି ଅବସରରେ ଗତକାଲି ରାତ୍ର ସମୟରେ ମାଙ୍କ ପୂଜା ଗାଁଠୁ ସହର ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 9ଠାରେ ଅବସ୍ଥିତ ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଏହି ପୂଜା ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳରେ ବସବାସ କରୁଥିବା ମହିଳାମାନେ ଏକତ୍ରିତ ହୋଇ ପୂଜା ଆରମ୍ଭ କରିଥିଲେ। ଶିଳ ଏବଂ ଶିଳପୁଆ ଉପରେ ହଳଦୀରେ ମା ଏବଂ ବୁଦ୍ଧି ବାମନଙ୍କ ମୂର୍ତ୍ତି ଗଢ଼ିବା ପରେ କଉଡ଼ି, ଗୁଆ ଏବଂ ଅନ୍ୟାନ୍ୟ ଆଭୂଷଣରେ ସଜ୍ଜିତ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ଗୁରୁ ଗୋବିନ୍ଦ ମିଶ୍ରଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଶ୍ରୀ ଲକ୍ଷ୍ମୀଧର ମହାପାତ୍ର, ଶ୍ରୀ ହରିହର ଶତପଥୀ ଏବଂ ଶ୍ରୀ ଦୁଷ୍ମନ୍ତ କର ପ୍ରମୁଖ ସହଯୋଗ କରିଥିଲେ। ଭକ୍ତଙ୍କ ହୁଳୁହୁଳି, ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଧୂପ, ଦୀପ, ନୈବେଦ୍ୟ ସହ ଆଳତୀ ସମ୍ପନ୍ନ କରାଯାଇ ଏହି ପୂଜା ସମାପ୍ତ ହୋଇଥିଲା। ସନ୍ତାନ ସନ୍ତତି ଏବଂ ସ୍ୱାମୀଙ୍କ ସହିତ ବିଶ୍ୱର ମଙ୍ଗଳ କାମନା କରିବା ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ଭାଦ୍ରବ ମାସ ଆରମ୍ଭ ହେଇଯାଇଛି। ବୁଧେଇ ଓଷା ପୂଜା ହଉଛି। ପୂଜା କରିବାକୁ ସବୁ ମା ମାନେ ଆସିଛନ୍ତି କୋଠିକି, ପୂଜା କରୁଛନ୍ତି। ଆଉ ଭଲରେ ପୂଜା କରିକିରି ସମସ୍ତେ ଯିବେ। ପୂଜାପୂଜି ଚାଲିଛି।
ପବିତ୍ର ଭାଦ୍ରବ ମାସ ଆଦ୍ୟ ବୁଧବାର ଏଠି କୋଠିରେ ଆମର ପୂଜା ଆରମ୍ଭ ହେଇଛି। ଆମର ସବୁ ମା ମାନେ ମିଶି କୋଠିରେ ହୁଳହୁଳି ଦେଇ ପୂଜା କରୁଛନ୍ତି। ମାଙ୍କୁ ଥାପନା କରିଛନ୍ତି। ଖରାବେଳେ ଥାପନା କରନ୍ତି, ସନ୍ଧ୍ୟାବେଳେ ବ୍ରାହ୍ମଣ ଆସି ପୂଜା କରନ୍ତି। ମା ମାନେ ବସି ସେଠି ପୂଜା କରିକି ଆନନ୍ଦ ମନରେ ଘରକୁ ଯାଆନ୍ତି।